ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଚାଲନ୍ତୁ ଦେଖିବା 26/7, 26 ଜୁଲାଇ 2024ର କରେଣ୍ଟ ଏଫେୟାର। 1 number question: Who has recently announced Mission Ramses to study the Apophis asteroid? 2029 ସୁଦ୍ଧା ଗୋଟେ ଆମର ଏଷ୍ଟ୍ରଏଡ଼୍ ଆମ ବହୁତ ପାଖ ଦେଇକି ଯିବ, ପୃଥିବୀ ପାଖ ଦେଇକି ଯିବ। ତାକୁ କିଏ ଲଞ୍ଚ କରିଛି? ତାର ଷ୍ଟଡି ପାଇଁ କିଏ ଗୋଟେ ମିଶନ ଲଞ୍ଚ କରିଛି? କିଏ ନା ୟୁରୋପିଆନ୍ ସ୍ପେସ୍ ଏଜେନ୍ସି, ESA। 2028ରେ ସେ ଲଞ୍ଚ କରିବ, 2029ରେ ଷ୍ଟାର୍ଟ ୱାର୍କ କରିବ, ମାନେ ତା'ର କାମଟା ଷ୍ଟାର୍ଟ କରିବ, ଯେହେତୁ 2029ରେ ପାଖ ଦେଇକି ଆମର ଯିବ। ତାପରେ ଦେଖିବା, ଏପୋଫିସ୍ ଏଷ୍ଟ୍ରଏଡ଼୍ ପୃଥିବୀର ନିକଟ ଦେଇ 2029ରେ ଯିବ, ତାହାର ଷ୍ଟଡି ପାଇଁ ଏଇ ମିଶନଟା କାଢ଼ିଛି। 2028ରେ ସେ ଲଞ୍ଚ କରିବ। ତ କେତେ ପାଖ ଦେଇକି ଯିବ? ପ୍ରାୟ 32,000 କିଲୋମିଟର ପାଖ ଦେଇ ଯିବ। ନେକ୍ସଟ ଦେଖିବା ଯେ ଏଷ୍ଟ୍ରଏଡ଼୍ ବେଲ୍ଟ କାହା କାହା ମଧ୍ୟରେ ଅଛି? ମାର୍ସ ଆଉ ଜୁପିଟର ମଧ୍ୟରେ, ମଙ୍ଗଳ ଆଉ ବୃହସ୍ପତି ମଧ୍ୟରେ ଏଷ୍ଟ୍ରଏଡ଼୍ ବେଲ୍ଟ ଅଛି। ନେକ୍ସଟ ଦେଖିବା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତପ୍ତ୍ରଲା, ଏଇଟା କ'ଣ ନା କିଏ ଲଞ୍ଚ କରିଛି? IMF, International Monetary Fund। ଏଇଟା 72ତମ ବୈଠକ ୟାର ତାର। ତାପରେ ନେକ୍ସଟ ଦେଖିବା, ରିମ୍ପାକ୍ ଏକ୍ସରସାଇଜ୍ କିଏ କେଉଁ ଦେଶରେ ହେଇଛି? ୟୁଏସ୍ଏର। T20 world cup 2024 କେଉଁଠି କେଉଁଠି ହେଇଛି ନା USA ଆଉ ୱେଷ୍ଟଇଣ୍ଡିଜ୍ର। ଏଇଟା ହେଉଛି ninth term. India versus South Africa ହେଇଥିଲା, ଇଣ୍ଡିଆ ୱିନ୍ କରିଥିଲା। ଆଉ ମ୍ୟାନ୍ ଅଫ୍ the match ହେଇଥିଲେ ବିରାଟ କୋହଲି, ମ୍ୟାନ୍ ଅଫ୍ the series Bumrah. ତାପରେ ନେକ୍ସଟ ଦେଖିବା, ୟୁଗ ୟୁଗିନ୍ ଇଣ୍ଡିଆ ମ୍ୟୁଜିୟମ୍ କେଉଁଠି ଖୋଲିଛି? ଏଇଟା ଦିଲ୍ଲୀର ସ୍ଥାପନା ହେଇଛି। ନେକ୍ସଟ କରେଣ୍ଟ ଏଫେୟାର ଦେଖିବା। Who has recently got the hosting rights of 2030 Olympic Games? ମାନେ ଅଲମ୍ପିକ୍ ଗେମ୍ସ 2030ରେ କିଏ ହୋଷ୍ଟ କରିବ? ୱିଣ୍ଟର ଅଲମ୍ପିକ୍ ଗେମ୍ 2022ରେ କେଉଁଠି ହେଇଥିଲା ନା ବେଜିଂରେ ହେଇଥିଲା, ଚାଇନା ଯେଉଁଠି ଅଛି। 2026ରେ କେଉଁଠି ହେଇଥିଲା ନା ଇଟାଲୀରେ ହେଇଥିଲା। ସରି, 2026ରେ କେଉଁଠି ହେବ? ଇଟାଲୀରେ ହେବ, ଯେଉଁଟାକି ମିଲନ ଆଉ କାର୍ଟିନା ସହରରେ। SSC CPOର ଏବେ ରିସେଣ୍ଟଲି କ୍ୱେଶ୍ଚନ୍ ଆସିଲା ଯେ 2026 ଅଲମ୍ପିକ୍ ଯେଉଁ ଇଟାଲୀରେ ହେବ, କେଉଁ ଦୁଇଟା ସହର ଭିତରେ ହେବ? ସେଭଳିଆ ଦେଖିବା, ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ କର୍ପୋରେସନ୍ ଏଇଟା କ'ଣ ନା ତାର ବୈଠକ କେଉଁଠି ନା 141ତମ ବୈଠକଟା ହେଇଥିଲା ମୁମ୍ବାଇର। ଏବେ ରିସେଣ୍ଟଲି 142ତମ ବୈଠକ ହେଇଛି, ସେଇଟା କେଉଁଠି ହେଇଛି କମେଣ୍ଟ ସେକ୍ସନରେ ଜଣାଇବେ। 2030 ୱିଣ୍ଟର ଅଲିମ୍ପିକ୍ସ କେଉଁଠି ହେବାର ଅଛି ନା ଫ୍ରାନ୍ସ ହୋଷ୍ଟ କରିବ ଏଇଟା। ଆଉ 2034 କିଏ କରିବ? ୟୁଏସ୍ଏର ସଲ୍ଟ ଲେକ୍ ସିଟିରେ ଏଇଟା 2034 Olympics game ହେବ। ତାପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, 2022 Commonwealth Games ଆମେ ଦେଖିବା। ଏବେ ସବୁ ରିସେଣ୍ଟ ଗେମ୍ ଗୁଡ଼ା ସବୁ କେଉଁଠି ହେବାର ଅଛି, ପୂର୍ବରୁ କିଏ ହୋଷ୍ଟ କରିଥିଲା ଆଉ ୟା ପରେ କିଏ ହୋଷ୍ଟ କରିବ। 2022 Commonwealth Games ବର୍ମିଂହାମରେ ହେଇଥିଲା, ଯେଉଁଟାକି ୟୁକେରେ ଅଛି, United Kingdom। 2026 Commonwealth Games କେଉଁଠି ହେବ ନା ଅଷ୍ଟ୍ରେଲିଆରେ ହେବ। ଏସିଆନ୍ ଗେମ୍ସ ଦେଖିବା, 2023 କେଉଁଠି ହେଇଥିଲା ନା ହଙ୍ଗଜଉ, ଚାଇନାରେ ହେଇଥିଲା। 19th କ୍ରମ ଏଇଟା ଇୟର୍ ଥିଲା, ମାନେ 19ତମ କ୍ରମ ଥିଲା। 2027 କେଉଁଠି ନା ଜାପାନରେ ହେବ। ସମର ଅଲମ୍ପିକ୍ କ'ଣ? 2020ରେ ଆମେ ଜାଣିଛନ୍ତି ସବୁ ଟୋକିଓ ଅଲମ୍ପିକ୍ସ ହେଇଥିଲା। 2024ରେ ଏବେ ରିସେଣ୍ଟଲି ପ୍ୟାରିସରେ ହେବାକୁ ଯାଉଛି, ଯେଉଁଟାକି ଇଣ୍ଡିଆର 117 ଜଣ ଖେଳାଳି ଭାଗ ନେବେ ଇଣ୍ଡିଆର। ତାପରେ ଦେଖିବା, 2028ରେ କେଉଁଠି ହେବ? ଲସ୍ ଆଞ୍ଜେଲସ୍। ତାପରେ ଦେଖିବା, ଫିଫା 2022 କତର ଦୋହାରେ ହେଇଥିଲା, ଏଇଟା ତ ପ୍ରାୟ ସମସ୍ତେ ଜାଣିଛନ୍ତି। 2026 ହେବ କେଉଁଠି? ଆମେରିକା, ମେକ୍ସିକୋ, କାନାଡ଼ା ତିନିଟା ଦେଶରେ ମିଶିକି ହେବ। T20 world cup 2024 ୟୁଏସ୍ଏରେ ହେଇଥିଲା, ୱେଷ୍ଟଇଣ୍ଡିଜ୍ରେ ବି ହେଇଥିଲା, ମିଶିକି ଦୁଇ ଜାଗାରେ ହେଇଥିଲା। 2026 କେଉଁଠି ହେବ ନା ଇଣ୍ଡିଆରେ ହେବ। ନେକ୍ସଟ ଦେଖିବା, ମାର୍କ ରୁଟ୍ କିଏ? ମାର୍କ ରୁଟ୍ କିଏ? ନାଟୋର ବର୍ତ୍ତମାନ ନ୍ୟୁ ମେମ୍ବର, ସରି, ନାଟୋର ବର୍ତ୍ତମାନ ନ୍ୟୁ ପ୍ରେସିଡେଣ୍ଟ, ଯେଉଁକି ଅକ୍ଟୋବର 2024ରେ ସେ ଜଏନ୍ କରିବେ, ଏତେ ପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି। ତାପରେ ନ୍ୟୁ ମେମ୍ବର କିଏ? ନ୍ୟୁ ମେମ୍ବର ମାନେ ନ୍ୟୁ ଦେଶ କିଏ ଜଏନ୍ ହେଇଛି? ଇଏ ହେଉଛି ସ୍ୱିଡେନ୍। ତାପରେ ସିରିଲ୍ ରାମଫୋସା କିଏ ନା ସାଉଥ ଆଫ୍ରିକାର ନ୍ୟୁ ପ୍ରେସିଡେଣ୍ଟ। ତିନିଟା ନ୍ୟୁ ଲ ଲାଗୁ ହେଲା। କି କି ଲ ଲାଗୁ ହେଲା ଆପଣ କମେଣ୍ଟ ସେକ୍ସନରେ ଜଣାଇବେ, ଯେଉଁଟାକି 1 ଜୁଲାଇରୁ ଆମର ଲାଗୁ ହେଇଛି। ତାପରେ ଦେଖିବା, Who has recently approved the bill declaring the United Nations Relief and Work Agency UNRWA terrorist organization? ଏଇଟା ଗୋଟେ ଅର୍ଗାନାଇଜେସନ୍ UNRWA, ୟାକୁ ଟେରୋରିଷ୍ଟ ଘୋଷଣା କରିବା ପାଇଁ ଗୋଟେ ବିଲ୍ ପାରିତ ହେଇଛି। କିଏ ନା ଇସ୍ରାଏଲ ପାର୍ଲିଆମେଣ୍ଟର, ତାର ଇସ୍ରାଏଲ ପାର୍ଲିଆମେଣ୍ଟର କ'ଣ ତାର ନାଁଟା ହେଉଛି ନିସାଦ। UNRWAକୁ ଆତଙ୍କ ସଂଗଠନ ଘୋଷଣା ବିଲ୍ ପାରିତ କରିଦେଇଛି। କ'ଣ ପାଇଁ ଏକୁ ଆତଙ୍କ ସଂଗଠନ କରିଛି ନା ଇଏ କ'ଣ କରିଛି, ଫିଲିପାଇନ୍ସର ଯେଉଁମାନେ ଆସିକି ଶରଣ ନେଉଛନ୍ତି ସେମାନଙ୍କୁ ଖାଦ୍ୟ ଆଉ ଏଜୁକେସନ୍ ଯୋଗାଇ ଦେଉଥିଲେ। ତ ଦେଖିବା, United Relief and Work Agency ତା ଫୁଲ୍ ଫର୍ମ। 1949ରେ ୟାର ଏଷ୍ଟାବ୍ଲିଶ୍ ହେଇଥିଲା। ଫିଲିସ୍ତିନ ଲୋକଙ୍କୁ ଫ୍ରି ଏଜୁକେସନ୍ ଆଉ ଫୁଡ଼୍ ଯୋଗାଇ ଦେଉଥିଲା। ହେଡ଼କ୍ୱାର୍ଟର କେଉଁଠି ନା ଜର୍ଡ଼ନରେ ଏ UNRWAର। ତାପରେ ଦେଖିବା, ଇସ୍ରାଏଲର ପାର୍ଲିଆମେଣ୍ଟ ହାଉସ୍କୁ ମୋସାଦ କୁହାଯାଏ, ହେଲା। ଆଉ ତାପରେ ଦେଖିବା କରେନ୍ସି। କରେନ୍ସି କ'ଣ ଆପଣଙ୍କ କମେଣ୍ଟ ସେକ୍ସନରେ ଜଣାଏ। ରିଲିଜିଅନ୍ ହେଉଛି ୟହୁଦୀ ଧର୍ମ, ତାଙ୍କର ସେମାନଙ୍କର ଯେଉଁ ଧର୍ମଟାକୁ କୁହନ୍ତି ୟହୁଦୀ। ଏୟାର ଡିଫେନ୍ସ ହେଉଛି କ'ଣ? ଏୟାର ଆଇରନ୍ ଡୋମ୍, ତା ନାଁଟା ହେଉଛି ଆଇରନ୍ ଡୋମ୍। ଆମର ଇଣ୍ଡିଆନ୍ ଏୟାର ଡିଫେନ୍ସକୁ କ'ଣ କୁହାଯାଏ ଜଣାଇବେ କମେଣ୍ଟ ସେକ୍ସନରେ। ନେକ୍ସଟ ଦେଖିବା, ଏୟାର ଡିଫେନ୍ସ ଇସ୍ରାଏଲର Iron Dome. India's new parliament. ଆଚ୍ଛା, ଇଣ୍ଡିଆର ଯେଉଁ ନୂଆ ପାର୍ଲିଆମେଣ୍ଟ ହେଇଛି ତା ବିଷୟରେ କିଛି ଜାଣିବା। ନ୍ୟୁ ପାର୍ଲିଆମେଣ୍ଟ କ'ଣ ନା ତା ବାସ୍ତୁକାର କିଏ? ବିମଲ ପଟେଲ। କେବେ ଷ୍ଟାର୍ଟ ହେଇଥିଲା? 28 ମେ 2023ରେ। କାହାର ଜନ୍ମଦିନ ଜୟନ୍ତୀରେ ହେଇଥିଲା ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ଲୋକସଭା ସିଟ୍ କେତେଟା ଅଛି ନା 888ଟା, ଆଉ ରାଜ୍ୟସଭା ସିଟ୍ ଅଛି 384ଟା। କମ୍ପାନୀ କିଏ କରିଥିଲା ନା ଟାଟା କମ୍ପାନୀ କରିଥିଲା। ତାର ଯେଉଁ ପ୍ରୋଜେକ୍ଟଟା ନାଁ ଥିଲା କ'ଣ? Central Vista. Next ଦେଖିବା ସୂଚୀ ପୋର୍ଟାଲ କ'ଣ। ସୂଚୀ ପୋର୍ଟାଲଟା କ'ଣ ପାଇଁ ଖୋଲା ହେଇଥିଲା ନା ଜୀବଜନ୍ତୁଙ୍କର ଚେକ୍ ଲିଷ୍ଟ ବନେଇବ, କେଉଁମାନେ ଏଣ୍ଡେଞ୍ଜର୍ଡ ସ୍ପେସିସ୍ରେ ଅଛନ୍ତି, କେଉଁମାନେ ପ୍ରାୟ ଲୁପ୍ତ ହେଇଗଲେଣି। ଶ୍ରୀନିବାସୁଲମ ସେଠୀ, ଯିଏକି ଏବେ SBIର ଚେୟାରମ୍ୟାନ୍ ଅଛନ୍ତି। 1955ରେ SBIର ଗଠନ ହେଇଥିଲା। 1 ଜୁଲାଇ ହେଉଛି ତାର ସ୍ଥାପନା ଦିବସ। ତାର SBIର ଚେୟାରମ୍ୟାନ୍ ଏବେ ରିସେଣ୍ଟଲି ହେଇଛନ୍ତି ଶ୍ରୀନିବାସୁଲମ ସେଠୀ। ତାପରେ ଦେଖିବା ସ୍ପେସ୍ ମୈତ୍ରୀ ମିଶନ କାହା କାହା ଭିତରେ ହେଇଛି ନା ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ହେଇଛି। ଅଷ୍ଟ୍ରେଲିଆ କ'ଣ କରୁଛି ନା ଅପ୍ଟିମସ୍ ସ୍ୟାଟେଲାଇଟ୍ ଗୋଟେ ତିଆରି କରୁଛି, କିନ୍ତୁ ସେଇଟାକୁ କିଏ ହେଲ୍ପ କରିବ ନା ଇଣ୍ଡିଆ ହେଲ୍ପ କରିବ ସେଇଟାକୁ ଲଞ୍ଚ କରିବା ପାଇଁ। ନେକ୍ସଟ ଦେଖିବା, who has recently been appointed as the PM of Estonia? କିଏ ଏବେ PM, ଏଷ୍ଟୋନିଆର PM ହେଇଛନ୍ତି ନା ଏଷ୍ଟୋନିଆର CM, sorry, new PM ହେଇଛନ୍ତି କିଏ? କ୍ରିଷ୍ଟେନ୍ ମାଇକେଲ। କାହାକୁ ରିପ୍ଲେସ୍ କରିଛନ୍ତି? ୟା ପୂର୍ବରୁ ଥିଲେ କାଜା କାଲସ୍, ତାଙ୍କୁ ରିପ୍ଲେସ୍ କରିଛନ୍ତି। ଆଚ୍ଛା, ବାଲ୍ଟିକ୍ କଣ୍ଟ୍ରି କିଏ କିଏ? ତିନିଟା ମିଶିକି ଗୋଟେ ଲାତଭିଆ, ଏଷ୍ଟୋନିଆ ଆଉ ଲିଥୁଆନିଆ, ଏଇ ତିନିଟା ଦେଶକୁ ମିଶିକି କ'ଣ କୁହନ୍ତି? ବାଲ୍ଟିକ୍ କଣ୍ଟ୍ରି। ତାପରେ ଦେଖିବା, ଏବେ ଦେଖିବା ନ୍ୟୁ ପ୍ରେସିଡେଣ୍ଟ ଆଣ୍ଡ PM କିଏ କିଏ ସବୁ ଏବେ ରିସେଣ୍ଟଲି ହେଇଛନ୍ତି। ସାଉଥ ଆଫ୍ରିକା, ଟିକେ ସ୍ପେଲିଂ ଗୁଡ଼ାକୁ କରେକ୍ଟ କରିବେ କିମ୍ବା ତା ନାଁ ଗୁଡ଼ା ମନେ ରଖିନା ଆପଣ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣ କ୍ୱେଶ୍ଚନ୍ ଆସିଲେ ଆପଣ କରିପାରିବେ। ସାଉଥ ଆଫ୍ରିକାର ପ୍ରେସିଡେଣ୍ଟ ହେଇଛନ୍ତି ସିରିଲ ରାମଫୋସା। ଭୁଟାନର ନ୍ୟୁ PM ହେଇଛନ୍ତି। ଆଉ ହଁ, ଆଉ ଗୋଟେ ବଡ଼ କଥା, ଏବେ ରିସେଣ୍ଟଲି ଓଡ଼ିଶା CHSLରେ ପକାଇ ଦେଇଥିଲା ଯେ ବର୍ତ୍ତମାନ ରୁଷିଆର ପ୍ରେସିଡେଣ୍ଟ କିଏ ଅଛନ୍ତି? ପ୍ରାୟ ସମସ୍ତେ ମାରିଦେଇକି ପଳେଇ ଆସେ। ରୁଷିଆର ପ୍ରେସିଡେଣ୍ଟ ନୁହେଁ, ରୁଷିଆର PM କିଏ ଅଛନ୍ତି? ରୁଷିଆର ପ୍ରେସିଡେଣ୍ଟ ତ ବର୍ତ୍ତମାନ ଅଛନ୍ତି ଭ୍ଲାଦିମିର ପୁତିନ, ସମସ୍ତେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ତାର ଯେତେବେଳେ ପ୍ରେସିଡେଣ୍ଟ ପଚାରିଦେଲା, ପ୍ରାୟ ସମସ୍ତେ ଭ୍ଲାଦିମିର ପୁତିନକୁ ମାରିଦେଇ ପଳେଇ ଆସିଲେ, ଯେଉଁଟାକି ଭୁଲ ଆନ୍ସର୍। ତାପରେ ଭୁଟାନର PM ଅଛନ୍ତି ସେରିନ୍ ତୋବେ। ହଙ୍ଗାରୀର ପ୍ରେସିଡେଣ୍ଟ ଅଛନ୍ତି ତାମାସ ସଲିଓକ। ଆୟାରଲାଣ୍ଡର PM ଅଛନ୍ତି ସାଇମନ୍ ହାରିସ୍। ରୁଷିଆର PM ଅଛନ୍ତି ମିଖେଲ ମିଶୁସ୍ତିନ। ନେପାଳର PM ଅଛନ୍ତି KP ଓଲି। ସିଙ୍ଗାପୁରର ଲରେନ୍ସ ବଗ। ଆଉ ମୈତ୍ରୀର, ସରି, ମୈତ୍ରୀ ଗୋଟେ କ'ଣ ମାନେ ଆମର ଏକ୍ସରସାଇଜ୍ ଯେଉଁଟାକି ଇଣ୍ଡିଆ ଆଉ ଥାଇଲାଣ୍ଡ ମଧ୍ୟରେ ହେଇଛି। ତାପରେ ପି ସ୍ୱାମୀ ନିଖିଲ କିଏ ନା 85th ମାନେ 85ତମ ଗ୍ରାଣ୍ଡ ମାଷ୍ଟର କିଏ? ପି ସ୍ୱାମୀ ନିଖିଲ। ନେକ୍ସଟ ନାଗାସ୍ତ୍ର 1। ନାଗାସ୍ତ୍ର 1 କ'ଣ? India's first suicide drone Nagastra 1। Next current affair. The recently discussed multinational military exercise Khan Quest is related to what? Khan କ୍ୱେଷ୍ଟଟା କାହା ସହିତ ରିଲେଟେଡ୍ ଅଛି? ଖାନ୍ କ୍ୱେଷ୍ଟ ଏକ୍ସରସାଇଜ୍ କାହା କାହା ମଧ୍ୟରେ ହେଇଛି ଦେଖିବା। କେବେ ହେଇଛି ନା 2003ରେ ଏଇଟା ଷ୍ଟାର୍ଟ ହେଇଥିଲା। ମଙ୍ଗୋଲିଆ ଆଉ US ମଧ୍ୟରେ ଏ ଏକ୍ସରସାଇଜଟା ଷ୍ଟାର୍ଟ ହେଇଥିଲା।
କିନ୍ତୁ 2006ରେ କ'ଣ ହେଲା ନା ବହୁରାଷ୍ଟ୍ରୀୟ ଶାନ୍ତି ପାଇଁ ପ୍ରାୟ ବହୁତ ଦେଶ ମିଶିଲା। ଏବେ ହୋଷ୍ଟ କିଏ କରୁଛି? ଉଲନ ବତୁର ହୋଷ୍ଟ କରୁଛି, ଯେଉଁଟାକି ମଙ୍ଗୋଲିଆ ଦେଶର। ଆଉ ଇଣ୍ଡିଆ ବି ୟା ଦେହର ସାମିଲ ଅଛି। ନେକ୍ସଟ କିଛି କ୍ୱେଶ୍ଚନ୍ ଦେଖିଦେବା, କିଛି ଏକ୍ସରସାଇଜ ଦେଖିଦେବା। ଇଣ୍ଡିଆ ଭର୍ସେସ୍ ମଙ୍ଗୋଲିଆ କ'ଣ? ନମଡିଆ elephant, Nomadic Elephant exercise India ଆଉ ମଙ୍ଗୋଲିଆ ଭିତରେ ଅଛି। ଇକୁବେରିନ୍ ଏକ୍ସରସାଇଜ ଇଣ୍ଡିଆ ଆଉ ମାଲଦ୍ୱୀପ ଭିତରେ ଅଛି। ଶକ୍ତି ମିଶନ, ଶକ୍ତି ଏକ୍ସରସାଇଜ କାହା ଭିତରେ ହେଇଛି? ଆମ ଇଣ୍ଡିଆର ମେଘାଳୟରେ ହେଇଛି, ଯେଉଁଟାକି ଇଣ୍ଡିଆ ଆଉ ଫ୍ରାନ୍ସ ମଧ୍ୟରେ ସେ ଏକ୍ସରସାଇଜଟା ହେବ। ମାଲାବାର କାହା? ଇଣ୍ଡିଆ, ଅଷ୍ଟ୍ରେଲିଆ, USA, Japan, ଚାରିଟା ଦେଶର ମିଳିତ ଅଭ୍ୟାସରେ ମାଲାବାର ଏକ୍ସରସାଇଜ ହେଇଛି। ସେଭଳିଆ ଡଷ୍ଟଲିକ୍ ଏକ୍ସରସାଇଜ ଇଣ୍ଡିଆ ଆଉ ଉଜବେକିସ୍ତାନ ମଧ୍ୟରେ ହେଇଛି। ଡିଜର୍ଟ ସାଇକ୍ଲୋନ୍ ଇଣ୍ଡିଆ ଆଉ UAE ଭିତରେ ହେଇଛି। ଆଉ ସାଇକ୍ଲୋନ୍ ହେଉଛି ଇଣ୍ଡିଆ ଆଉ ମିଶ୍ର। ଏଇଟାକୁ ମନେ ରଖିବେ, ଡିଜର୍ଟ ସାଇକ୍ଲୋନ୍, ଡିଜର୍ଟ ସାଇକ୍ଲୋନ୍ଟା ହେଉଛି ଇଣ୍ଡିଆ ଆଉ UAE ମଧ୍ୟରେ। କେବଳ ସାଇକ୍ଲୋନ୍ କଥା ଆସିନା ଇଣ୍ଡିଆ ଆଉ ମିଶ୍ର। ହୋପେକ୍ସ ଏକ୍ସରସାଇଜ କାହା କାହା ମଧ୍ୟରେ ହେଇଛି? ଇଣ୍ଡିଆ ଆଉ ମିଶ୍ର ମଧ୍ୟରେ ହେଇଛି। ୟା ପୂର୍ବରୁ ଆମେ ପଢ଼ିଲେ ପ୍ରେସିଡେଣ୍ଟ ଆଉ PM। ଏଟାକୁ ଆପଣ ତ ୟା ପୂର୍ବରୁ ଆମେ ପ୍ରେସିଡେଣ୍ଟ ଆଉ PM ଦେଖିଥିଲେ, ତାର କିଛି କ୍ୱେଶ୍ଚନ୍ ଦେଖିଥିଲେ। ୟା ପାଇଁ ଅଲଗା ସ୍ୱତନ୍ତ୍ର ଭିଡ଼ିଓ ନେଇ ଆସିବା ୱିଥ୍ ନେମୋନିକ୍ସ, ମାନେ ଟ୍ରିକ୍ସ ମାଧ୍ୟମରେ ଆମେ କେମିତି ଶିଖିବା। ତ କମେଣ୍ଟ ସେକ୍ସନରେ ଜଣାଇ ଯଦି ଆପଣ ସେଇ ଭିଡ଼ିଓ ଚାହୁଁଛନ୍ତି। ଆଉ ସେଭଳିଆ ଏକ୍ସରସାଇଜ ମଧ୍ୟରେ ଏକ୍ସରସାଇଜ କାହା କାହା ଭିତରେ କ'ଣ ହେଇଛି, ସେଟାର ଗୋଟେ ଭିଡ଼ିଓ ନେଇ ଆସିବା। ନେକ୍ସଟ ଦେଖିବା ଯେ ଏକତା ଅଭ୍ୟାସ, ଏକତା ଏକ୍ସରସାଇଜ ଇଣ୍ଡିଆ ଆଉ ମାଲଦ୍ୱୀପ ମଧ୍ୟରେ ହେଇଛି। Atika Mir, the first female racer to win the Rotax Challenge International Trophy of France, is related to what? କାହା ସହିତ ରିଲେଟେଡ୍ କିଏ ଅତିକା ମୀର? ନା ରୋଟେକ୍ସ ଚ୍ୟାଲେଞ୍ଜ ଇଣ୍ଟରନ୍ୟାସନାଲ୍ ଟ୍ରଫି ଏଇଟା କିଏ ହୋଷ୍ଟ କରୁଛି? ନା ଫ୍ରାନ୍ସ ହୋଷ୍ଟ କରୁଛି। ୱାର୍ଲଡ ଫାଷ୍ଟ ଓମେନ୍ ରେସର ଯିଏ କିଏ? ଅତିକା ମୀର, ଯିଏକି ଜାମ୍ମୁ କାଶ୍ମୀରରେ ଆସୁଛନ୍ତି, ଶ୍ରୀନଗର ତାଙ୍କ ଘର। ସେ ଫାଷ୍ଟ ଟାଇମ୍ ୱନ୍ କରିଛନ୍ତି ଇଣ୍ଡିଆର ଫାଷ୍ଟ। ସେ ମାତ୍ର ଯେଉଁ ଅତିକା ମୀର ଯିଏ ମାତ୍ର 9 ବର୍ଷ ପିଲା। ତାପରେ ଦେଖିବା କଶ୍ମୀରର ହିଷ୍ଟ୍ରି କେଉଁ ବୁକ୍ରେ ଲେଖା ହେଇଛି? ନା ରାଜ ତରଙ୍ଗିଣୀ ବୁକ୍ରେ ଲେଖା ହେଇଛି। କିଏ ଲେଖିଛନ୍ତି? କହ୍ଲାନ ଲେଖିଛନ୍ତି। ଏଲୋସ୍ 4 ଏଇଟା କ'ଣ ନା Advance Land Observation Satellite Japan launch କରିଛି। ନେକ୍ସଟ ଦେଖିବା ସଂଜ୍ଞାନ ପୋର୍ଟାଲ କିଏ ଲଞ୍ଚ କରିଛି? RPF launch କରିଛି। ନ୍ୟୁ କ୍ରିମିନାଲ ଲ, ଏଇ ପୋର୍ଟାଲଟା କ'ଣ ପାଇଁ ନା ନ୍ୟୁ କ୍ରିମିନାଲ ଯେଉଁ ଲ ତିନିଟା ଆସିଛି ତା ବିଷୟରେ ଜାଣିବା ପାଇଁ, ସବିଶେଷ ବିବରଣୀ ପାଇଁ ମାନେ ପାଇପାରିବା। ଆଉ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Where was India's 500th community radio station Apna Radio 90.0 FM inaugurated recently? ତାହେଲେ ଆପନା ରେଡ଼ିଓ 90.0 FM ଏବେ ରିସେଣ୍ଟଲି ଇନାଗୁରେସନ୍ ହେଇଛି, ଯେଉଁଟାକି 500, ମାନେ 500ତମ ସାମୁଦାୟିକ ରେଡ଼ିଓ ଷ୍ଟେସନ୍। ମାନେ ଇଣ୍ଡିଆରେ 500ଟା ରେଡ଼ିଓ ଷ୍ଟେସନ୍ ହେଇସାରିଲାଣି। କିଏ ଲଞ୍ଚ କରିଛନ୍ତି ନା ଅଶ୍ୱିନୀ ବୈଷ୍ଣବ। ସେ କ'ଣ ନା ଆମର ରେଲୱେ, ସୂଚନା ଆଉ ପ୍ରସାରଣ ବିଭାଗର ମନ୍ତ୍ରୀ ଅଛନ୍ତି। ଆଉ କ'ଣ ଆଇଜୋଲରେ ଏଇଟା ରିସେଣ୍ଟଲି ଇନାଗୁରେସନ୍ ହେଇଛି ମିଜୋରାମର। ମିଜୋରାମର ରାଜଧାନୀ ହେଉଛି ଆଇଜୋଲ। ଆଉ ତାର CM କିଏ ଅଛନ୍ତି? ଲାଲ ଦହୁମା। ମିଜୋରାମ ଏବେ ଦେଖିବା, ମିଜୋରାମ when ମାନେ କେବେ ଷ୍ଟେଟ୍ ଆଖ୍ୟା ପାଇଲା ନା 1987। ଆଉ ମିଜୋରାମର ମାଉଣ୍ଟେନକୁ କ'ଣ କୁହାଯାଏ? ବ୍ଲୁ ମାଉଣ୍ଟେନ୍ ବା ଲୁସାଇ ମାଉଣ୍ଟେନ୍। ତାପରେ ଦେଖିବା କିଛି ସ୍ଥାପନା ଦିବସ କିଛି ଦେଖିଦେବା। ଦେଖନ୍ତୁ, ଏଇପଟର ଆମର ଏଇଟା ହେଉଛି ଇଷ୍ଟର୍ଣ୍ଣ ଆମର ଇଣ୍ଡିଆ, ଏଇଟା ଅରୁଣାଚଳ ପ୍ରଦେଶ, ଏଇଟା ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ମେଘାଳୟ, ଏଇଟା ହେଲା ସିକିମ୍। ଏଙ୍କର ସବୁ ସ୍ଥାପନା ଦିବସ କେବେ, ମାନେ କେବେ ଷ୍ଟେଟ୍ର ଆଖ୍ୟା ପାଇଥିଲେ? 1975ରେ ସିକିମ୍ ପାଇଥିଲା, 36 Constitution Amendment Act। Andhra Pradesh 1987ରେ ହେଇଥିଲା। ନାଗାଲାଣ୍ଡ 1963। ମଣିପୁର, ମେଘାଳୟ, ତ୍ରିପୁରା ତିନିଟା ଲେଖାଏଁ 1972ରେ ପାଇଥିଲେ। ଆଉ ମିଜୋରାମ ହେଇଥିଲା 1987ରେ। ମିଜୋରାମ ଆଉ ଅରୁଣାଚଳ ପ୍ରଦେଶ ସାଙ୍ଗରେ ପାଇଥିଲେ। ଦେଖନ୍ତୁ, ବିନୋଦ ଗନତ୍ରା କିଏ ନା ଏବେ ରିସେଣ୍ଟଲି ନେଲସନ୍ ମାଣ୍ଡେଲା ଆୱାର୍ଡ଼ ପାଇଛନ୍ତି। ସମ୍ପୂର୍ଣ୍ଣତା ଅଭିୟାନ କିଏ? ନୀତି ଆୟୋଗ ଏବେ ରିସେଣ୍ଟଲି ଲଞ୍ଚ କରିଛି। ତାପରେ ଦେଖିବା କିଛି କ୍ୱେଶ୍ଚନ୍ 8 number. Who is the first Indian actor to be honored with customized gold coins by the Grevin Museum? Grevin ମ୍ୟୁଜିୟମଟା କେଉଁଠି ଅଛି ନା ପ୍ୟାରିସରେ ଅଛି। କଷ୍ଟମାଇଜ୍ଡ ଗୋଲ୍ଡ କଏନ୍ ଦ୍ୱାରା ସମ୍ମାନିତ କରାହେଉଛି। ଆଚ୍ଛା, କଷ୍ଟମାଇଜ୍ଡ ଗୋଲ୍ଡ କଏନ୍ ମାନେ କ'ଣ? ମାନେ ସେଇ ଗୋଲ୍ଡ କଏନ୍ ଭିତରେ ତାଙ୍କର। Who is the first Indian actor to be honored with customized gold coins by the Grevin Museum?
ଗ୍ରେଭିନ୍ ମ୍ୟୁଜିୟମଟା କେଉଁଠି ଅଛି ନା ପ୍ୟାରିସରେ ଅଛି। କଷ୍ଟମାଇଜ୍ଡ ଗୋଲ୍ଡ କଏନ୍ ମାନେ କ'ଣ ନା ତାଙ୍କର ଫଟୋଟା ସେଇ ଗୋଲ୍ଡ କଏନ୍ ଉପରେ ରହିବ। ଗୋଲ୍ଡ କଏନ୍ ସମ୍ମାନିତ ଫାଷ୍ଟ ଇଣ୍ଡିଆନ୍ କିଏ ନା ଶାହରୁଖ ଖାନଙ୍କୁ କରାହେଇଛି। ଶାହରୁଖ ଖାନଙ୍କୁ ମଧ୍ୟ ୟା ପୂର୍ବରୁ ପାର୍ଲୋ ଆଲ୍ଲା କ୍ୟାରିୟର ଆୱାର୍ଡ଼ ମଧ୍ୟ ଦିଆହେଇଥିଲା। ନେକ୍ସଟ ଦେଖିବା, ପ୍ରେମ ସିଂ ତମାଙ୍ଗ, ଯିଏକି CM ଅଛନ୍ତି ସିକିମର। ଲୋକପାଥ ମୋବାଇଲ ଆପ୍ କିଏ ଲଞ୍ଚ କରିଛି ନା ମଧ୍ୟପ୍ରଦେଶ ଲଞ୍ଚ କରିଛି। ବ୍ରିଟେନର PM କିଏ ଅଛନ୍ତି? ଲେବର ପାର୍ଟି ରୁ ବିଲଙ୍ଗ କରୁଛନ୍ତି କିଏ? କିର୍ ଷ୍ଟାରମର, କିର୍ ଷ୍ଟାରମର। ତାପରେ ଦେଖିବା next 9 number, who has been appointed as the foreign secretary against the union list? ଆଚ୍ଛା, ଫରେନ୍ ସେକ୍ରେଟାରୀ ପ୍ରାୟତଃ ବୋଧେ କଣ୍ଟ୍ରିର ଥାଏ। ଇଏ ଫାର୍ଷ୍ଟ ଟାଇମ୍ ଲଞ୍ଚ କରିଛି କିଏ? କେରଳ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି, ଷ୍ଟେଟ୍ ଫାର୍ଷ୍ଟ ଟାଇମ୍ ଲଞ୍ଚ କରିଛି। ତାର ଦକ୍ଷ IAS ପୂର୍ବରୁ କିଏ ଥିଲେ ନା କେ ବାସୁକି, ତାଙ୍କୁ ସେ ଫରେନ୍ ସେକ୍ରେଟାରୀ ଭାବରେ ତାଙ୍କୁ ନିଯୁକ୍ତ କରିଛନ୍ତି। ଟପିକ୍ କ'ଣ ଏଇଟା? ଆଚ୍ଛା, ୟା ଏଠି ଯେଉଁ ଫରେନ୍ ସେକ୍ରେଟାରୀ, ଏଇଟା କାହା ଭିତରେ ଆସୁଛି? Union list. ଆଉ CM କିଏ? ପିନରାଇ ବିଜୟନ ଅଛନ୍ତି। ନେକ୍ସଟ ଦେଖିବା, କିଛି ମିନିଷ୍ଟରଙ୍କ ନାଁ ଦେଖିଦେବା। ହେଲ୍ଥ ମିନିଷ୍ଟର ଅଛନ୍ତି ଜେପି ନଡ୍ଡା, ଏଭିଏସନ୍ ମିନିଷ୍ଟର ଅଛନ୍ତି ରାମମୋହନ ନାଇଡୁ, ଆଉ ଏଗ୍ରିକଲଚର ମିନିଷ୍ଟର ଅଛନ୍ତି ଶିବରାଜ ସିଂ ଚୌହାନ। ଫରେନ୍ ମିନିଷ୍ଟର ତ ଆପଣ ଜାଣିଛନ୍ତି ଏସ୍ ଜୟଶଙ୍କର। ମହୁଆ, ୟା ଫୁଲ୍ ଫର୍ମଟା ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ମନୋହର ଲାଲ ଖଟ୍ଟର ଅଛନ୍ତି minister. Next 10 number question, what has been the name of the prestigious Darbar Hall of Rashtrapati Bhavan changed to recently? ରାଷ୍ଟ୍ରପତି ଭବନରେ କିଛିଟା ନାଁ ଚେଞ୍ଜ ହେଇଛି, ଯେଉଁଟାକି ମୁଗଲ ଉଦ୍ୟାନଟା କ'ଣ ହେଇଛି? ଅମୃତ ଉଦ୍ୟାନ। ଦରବାର ହଲ୍ ଯେଉଁଟାକି ଏବେ ରିସେଣ୍ଟଲି ଚେଞ୍ଜ ହେଇଛି। ଦରବାର ହଲ୍ର ମାନେ ଯେଉଁଠି କ'ଣ କରାଯାଏ, ସବୁ ଆୱାର୍ଡ଼ ଅନର୍ ଦିଆଯାଏ ବା ହଁ, ଯେତିକି ସବୁ ଆୱାର୍ଡ଼ ଅନର୍ସ ଏଇଠି ସବୁ ଦିଆଯାଏ। ଆଉ କ'ଣ ମିଟିଂ, ବଡ଼ ବଡ଼ ମିଟିଂ ବି ହୁଏ। ରାଷ୍ଟ୍ରୀୟ ଆୱାର୍ଡ଼କୁ ନେମ୍ ଚେଞ୍ଜ କରିଦେଇଛନ୍ତି, ରାଷ୍ଟ୍ରୀୟ ଆୱାର୍ଡ଼ ସେରିମନି। ଆଉ କ'ଣ ଗଣତନ୍ତ୍ର ମଣ୍ଡପ, ଏଇଟାକୁ କହିଦିଆହେଇଛି କ'ଣ? ଗଣତନ୍ତ୍ର ମଣ୍ଡପ। ଏଠି ରାଷ୍ଟ୍ରୀୟ ଆୱାର୍ଡ଼ ସବୁ ଦିଆଯାଏ। ଆଉ ଅଶୋକ ହଲ୍ଟାକୁ ନାଁ ଚେଞ୍ଜ କରିଦିଆହେଇଛି ଅଶୋକ ମଣ୍ଡପ। ସେଇଭଳିଆ ଦେଖିବା, ରାଜପଥର ନ୍ୟୁ ନେମ୍ ଅଛି କର୍ତ୍ତବ୍ୟ ପଥ, ଫୈଜାବାଦର ଅଛି ଅୟୋଧ୍ୟା ଧାମ, ଚଣ୍ଡିଗଡ଼ ଏୟାରପୋର୍ଟର ନାଁ ହେଉଛି ଶହୀଦ ଭଗତ ସିଂ ଏୟାରପୋର୍ଟ, ଔରଙ୍ଗାବାଦ ନ୍ୟୁ ନେମ୍ ହେଉଛି ଆମର କ'ଣ? ସାମାଜୀ ନଗର। ଓଲ୍ଡ ପାର୍ଲିଆମେଣ୍ଟ ହାଉସ୍, ଏଇଟା ତ ଆପଣମାନେ ଜାଣିଥିବେ, ସମ୍ବିଧାନ ସଦନ। ଆଉ ମୋଗା ଏୟାରପୋର୍ଟର ନାମ ହେଉଛି ମନୋହର ପାରିକର ଏୟାରପୋର୍ଟ, ଯେଉଁଟାକି ଗୋଆରେ ଅଛି।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଟିକେ ଇଗ୍ନୋର କରିବେ। ଆଉ ସେସନ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।